ମଣ୍ଡପ ବୁଲି ଦେଖିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ଭଗବାନ ଗଣେଶଙ୍କୁ ଦର୍ଶନ କରିଛନ୍ତି। ମଣ୍ଡପରେ ଗଣେଶଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ନବୀନ। ନବୀନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ନବୀନଙ୍କୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପାଛୋଟି ନେଇଥିଲେ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏହା ସକ୍ରିୟ ରହିଛି। ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରିବା ସହିତ ଆଜି ଅବପାତରେ ପରିଣତ ହେବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପାଞ୍ଚ ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପରି ଆସନ୍ତା 12 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 1,32,000 ଟଙ୍କା ସହିତ ଧରାପଡ଼ିଲେ ଏମ୍ଭିଆଇ। ନୂଆପଡ଼ା ଏମ୍ଭିଆଇ ବିନୟ ବେହୁରିଆଙ୍କୁ ଧରିଲା ଭିଜିଲାନ୍ସ। ଖୋର୍ଦ୍ଧା ହସ୍ପିଟାଲ ଛକରେ ଧରିଲା ଭିଜିଲାନ୍ସ। ବେସରକାରୀ ଗାଡ଼ିରେ ଯାଉଥିଲେ ବିନୟ। ଟଙ୍କା ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିନୟ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ଏବଂ ଏହାର ଓକିଲଙ୍କ ଉପରେ ବର୍ଷିଲେ କୋର୍ଟ। ସିବିଆଇ କଷ୍ଟଡି ଶେଷ ହେବା ପରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ କୋଲକାତାର ଏକ କୋର୍ଟରେ ହାଜର କରାଯାଇଥିଲା। ସଞ୍ଜୟ ରାୟଙ୍କ ଓକିଲ ଜାମିନ ଦାବି କରିଥିଲେ, କିନ୍ତୁ କୋର୍ଟରେ ଉପସ୍ଥିତ ନଥିଲେ ସିବିଆଇ ଓକିଲ କିମ୍ବା ତଦନ୍ତକାରୀ ଅଧିକାରୀ, ଯାହାକୁ ନେଇ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଅତିରିକ୍ତ ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ପାମେଲା ଗୁପ୍ତା। 40 ମିନିଟ୍ ପରେ କୋର୍ଟକୁ ଆସିଥିଲେ ସିବିଆଇ ତଦନ୍ତ ଅଧିକାରୀ ଏବଂ ଓକିଲ। ଆଉ ବିଚାରପତିଙ୍କ ପ୍ରଶ୍ନ ଥିଲା, କ'ଣ ଅଭିଯୁକ୍ତଙ୍କୁ ଜାମିନ ଦେଇଦେବା ଠିକ୍ ହେବ କି? ସାଧାରଣ ସମୟ ଜ୍ଞାନ ରହୁନଥିବାରୁ ସିବିଆଇ ଏବଂ ତାର ଓକିଲଙ୍କ ଉପରେ ପ୍ରବଳ ବର୍ଷିଥିଲେ ବିଚାରପତି। ପରେ ମାମଲାର ଶୁଣାଣି କରି ଅଭିଯୁକ୍ତ ସଞ୍ଜୟ ରାୟକୁ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ସେପଟେ ସିବିଆଇ ଏବଂ ତାର ଓକିଲଙ୍କ ବିଳମ୍ବକୁ ନେଇ ତୀବ୍ର ସମାଲୋଚନା କରିଛି ତୃଣମୂଳ କଂଗ୍ରେସ। ନ୍ୟାୟକୁ ଭୁଆଁ ବୁଲାଇବାକୁ ପ୍ରୟାସ ଚାଲିଥିବା କହିଛି ଟିଏମସି। ମଦ୍ୟପ ଡ୍ରାଇଭରଙ୍କର ଉନ୍ମୁକ୍ତ କାଣ୍ଡ ଦେଖନ୍ତୁ। କଣ୍ଟେନର ଟ୍ରକକୁ କେମିତି ନେଇ ଧକ୍କା ପରେ ଧକ୍କା ଦେଇ ଚାଲିଛନ୍ତି। ଆଗରେ ଥିବା ଗାଡ଼ି ମଟରକୁ ଚେପା କରିଦେବା ସହିତ ହୋଟେଲକୁ ମଧ୍ୟ ପୁରାଇ ଦେଇଛି ଟ୍ରକ୍ ଡ୍ରାଇଭର। ହୋଟେଲର ସମ୍ମୁଖ ଭାଗକୁ ଟ୍ରକ୍ ଧକ୍କାରେ ଭାଙ୍ଗି ଦେଇଛି ସମ୍ପୃକ୍ତ ଡ୍ରାଇଭର। ଲୋକେ ତାକୁ ଅଟକାଇବାକୁ ଟ୍ରକକୁ ଢେଲା ପଥର ମାଡ଼ କରିଥିଲେ, କିନ୍ତୁ ସେ ରହୁନଥିଲା। ପରେ କିନ୍ତୁ ଗାଡ଼ି ଆଗ ଚକରେ ଭଙ୍ଗା କାରର କିଛି ଅଂଶ ଲାଖି ରହିବାରୁ ଟ୍ରକ୍ ଆଉ ଗଡ଼ି ପାରିନଥିଲା। ମହାରାଷ୍ଟ୍ର ପୁନେର ହିଙ୍ଗନଗାଁव ଅଞ୍ଚଳରେ ଶୁକ୍ରବାର ରାତିରେ ଏମିତି ଦୁର୍ଘଟଣା ଜାଣିଶୁଣି ଘଟାଇଛି ଜଣେ କଣ୍ଟେନର ଟ୍ରକ୍ ଡ୍ରାଇଭର। ଟ୍ରକ୍ ରଖି ଡ୍ରାଇଭର ଜଣକ ଶୁକ୍ରବାର ରାତିରେ ଏହି ହୋଟେଲକୁ ଖାଇବାକୁ ଆସିଥିଲା, କିନ୍ତୁ ସେ ମଦ ପିଇଥିବାରୁ ହୋଟେଲ ମାଲିକ ତାକୁ ଖାଇବାକୁ ଦେବାକୁ ମନା କରିଦେଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେ ଏଭଳି କାଣ୍ଡ ଘଟାଇଛି। ପୋଲିସ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରିବା ସହିତ ଟ୍ରକକୁ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ମଣିପୁରରେ ହିଂସା। ସାନି ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜିରିବାମ ଜିଲ୍ଲାର ନୁଙ୍ଗଚାପି ଗାଁରେ କୁକି ସମ୍ପ୍ରଦାୟ ପକ୍ଷରୁ ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ରକେଟ ଦ୍ୱାରା ବୋମା ମାଡ଼ରେ ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପରେ କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଗୁଳିଗୋଳା ବିନିମୟରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳକୁ ପୋଲିସ ଯାଇଥିଲା, କିନ୍ତୁ ପୋଲିସ ଉପରକୁ ବି ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ତେବେ ପୋଲିସ ଅଧିକ ଆକ୍ରମଣାତ୍ମକ ପନ୍ଥା ଆପଣାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଗତ ସପ୍ତାହରେ ଇମ୍ଫାଲ ୱେଷ୍ଟ ଜିଲ୍ଲା ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲେ କୁକି ସମ୍ପ୍ରଦାୟ। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ସେନା ପକ୍ଷରୁ ହେଲିକପ୍ଟର ଦ୍ୱାରା ଆକାଶ ମାର୍ଗରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ମଣିପୁରରେ ବର୍ଷେରୁ ଅଧିକ ସମୟ ହେବ ସାମ୍ପ୍ରଦାୟିକ ହିଂସା ଲାଗି ରହିଥିବା ବେଳେ କୁକି ଓ ମୈତେଇ ସମ୍ପ୍ରଦାୟର ଶତାଧିକ ଲୋକଙ୍କର ଜୀବନ ଗଲାଣି। ମହିଳାଙ୍କ ପ୍ରତି ଯେଉଁଭଳି ନିର୍ଯାତନା ହେଉଛି, ତାହା କହିହେବ ନାହିଁ। ହିଂସା ରୋକିବାରେ ମଣିପୁରର ଏନ୍ ବୀରେନ ସିଂ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ନିଦାବିଷ୍ଣୁ ସାଜିଛନ୍ତି। କଂଗ୍ରେସରେ ସାମିଲ ହେଉ ହେଉ ଭିନେଶ ଫୋଗଟଙ୍କୁ ମିଳିଲା ନିର୍ବାଚନ ଲଢ଼ିବାକୁ ଟିକେଟ୍। ଜୁଲାନା ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ଲଢ଼ିବେ ସେ। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ନିଷ୍ପତ୍ତି ନେବା ସହିତ ଭିନେଶ ଫୋଗଟଙ୍କୁ ଟିକେଟ୍ ପ୍ରଦାନ କରିଛି। ବଜରଙ୍ଗ ପୁନିଆଙ୍କୁ ଦଳ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନାହିଁ, କିନ୍ତୁ ତାଙ୍କୁ ସର୍ବଭାରତୀୟ କିଷାନ କଂଗ୍ରେସ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯାଇଛି। ଶୁକ୍ରବାର ଏହି ଦୁଇ ନେତା କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ପୂର୍ବରୁ ଦୁଇ ରେସଲର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ସାହସ କୌଣସି ଶକ୍ତି କରିପାରିବ ନାହିଁ।
ସ୍ୱତନ୍ତ୍ର ମାନ୍ୟତା ପ୍ରସଙ୍ଗରେ ବି କୌଣସି ଶକ୍ତି ଜାମ୍ମୁ କାଶ୍ମୀରରେ ଉଠାଇ ପାରିବ ନାହିଁ, କାରଣ ଜାମ୍ମୁ କାଶ୍ମୀରକୁ ଆଉ କେବେ ବି ଧାରା 370 କିମ୍ବା 35A ଫେରିବାର ନାହିଁ। ଏହି ଦୁଇ ଧାରା ଇତିହାସ ହୋଇସାରିଛି। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନିର୍ବାଚନୀ ଚାଣକ୍ୟ ଶନିବାର ଜାମ୍ମୁର ପାଲାଉରରେ ବିଜେପି କର୍ମୀ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଏମିତି କହିଛନ୍ତି। ବିରୋଧୀ କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ଉପରେ ପ୍ରବଳ ବର୍ଷିଛନ୍ତି ଅମିତ ଶାହା। ଏହି ତିନି ରାଜନୈତିକ ଦଳ ଜାମ୍ମୁ କାଶ୍ମୀରକୁ ଲୁଟିବାକୁ ଚାହୁଁଛନ୍ତି, ଉପତ୍ୟକାକୁ ପୁଣି ଦୁର୍ନୀତି ଓ ହିଂସା ଆଡ଼କୁ ଟାଣି ନେବାକୁ ଉଦ୍ୟମ କରୁଥିବା କହିଛନ୍ତି ଅମିତ ଶାହା। ଆଗାମୀ ନିର୍ବାଚନ ଜାମ୍ମୁ କାଶ୍ମୀରରେ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଥିବା କହିଛନ୍ତି ସେ। ସଠିକ୍ ସମୟରେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ପ୍ରଦାନ କରାଯିବ ବୋଲି ଅମିତ ଶାହା କହିଛନ୍ତି। ଜୀବନ ଯନ୍ତ୍ରଣାରେ ଛଟପଟ ଘରର ମୁଖିଆ, କ୍ୟାନ୍ସର କରୁଛି କଲବଲ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ସ୍ୱାମୀର ଦୁଃଖର କାହାଣୀ କହିବା ବେଳେ ସ୍ତ୍ରୀଙ୍କ ଆଖିରୁ ଲୁହ ଝରି ପଡୁଛି। ଗାଁର ସଞ୍ଜୟ କୁଣ୍ଡୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରଠାରୁ ଘରର ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗଲା ଏକ ବର୍ଷ ହେବ ସଞ୍ଜୟଙ୍କୁ କ୍ୟାନ୍ସର ହୋଇଛି। ମୁହଁରେ କ୍ୟାନ୍ସର ହେବା ଫଳରେ ଅପରେସନ କରିବାକୁ ପଡ଼ିଥିଲା। ହେଲେ ଅପରେସନ ପରେ ଭଲ ହେଉନାହିଁ, ବରଂ ଅଧିକରୁ ଅଧିକ ଦେହ ଖରାପ ହେଉଛି। ସଞ୍ଜୟ ଜଣେ ଠିକାଦାର ଭାବରେ କାର୍ଯ୍ୟ କରୁଥିଲେ। ପଞ୍ଚାୟତରୁ ଛୋଟମୋଟ କାମ କରି ନିଜର ସଂସାର ଚଳାଇଥିଲେ। ହେଲେ ଅଚାନକ ମୁହଁରେ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ପରେ ଅପରେସନ କରିବା ପରେ ମଧ୍ୟ ଦେହ ସୁସ୍ଥ ହୋଇନଥିଲା। ଏବେ ଅଧିକ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଛି ଝାଡ଼ାବାନ୍ତି। ଝରିଗାଁ ବ୍ଲକ ବଡ଼ଟେମେରା ପଞ୍ଚାୟତର ଚେପ୍ଟି ଆମ୍ବ ଓ ପାପଡ଼ାହାଣ୍ଡି ବ୍ଲକର ଗାଦବାକତରା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗତ 15 ଦିନ ମଧ୍ୟରେ ଝାଡ଼ାବାନ୍ତିରେ ଅନେକ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଟିମ୍ ଚେପ୍ଟିଆମ୍ବ ଗାଁରେ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା କରିବା ସହିତ 5 ଜଣ ଗୁରୁତରଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। 15 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କୁ ଗାଁରେ ଚିକିତ୍ସା କରାଯାଇଛି। 4 ଜଣ ଝରିଗାଁରେ ଓ ଡାବୁଗାଁରେ ଜଣଙ୍କୁ ଭର୍ତ୍ତି କରାଯାଇଛି। ସେପରି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଗାଦବାକ୍ତରା ଗାଁରେ ମଧ୍ୟ ଡାକ୍ତରୀ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଚିକିତ୍ସା କରୁଛନ୍ତି। 6 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟ 4 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଜିଲ୍ଲାର ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଦୂଷିତ ପାଣି ବ୍ୟବହାର କରୁଥିବାରୁ ଏଭଳି ସମସ୍ୟା ଉପୁଜିଛି। ତେଣୁ ଜଳ ବିଶୋଧନ ଓ ଆଖପାଖ ପରିବେଶ ନିର୍ମଳ ରଖିବା ପାଇଁ ପରାମର୍ଶ ଦିଆଯିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି କହିଛନ୍ତି। ଦୋକାନୀଙ୍କ ସାହସିକତା ଯୋଗୁଁ ଲୁଟ୍ ଉଦ୍ୟମ ବିଫଳ। ଘଟଣା ଘଟିଛି ରାଉରକେଲାରେ। ଉଦିତନଗର ପାଣି ମାର୍କେଟରେ ଥିବା ରାଧିକା ଜୁଏଲର୍ସରେ ଗତକାଲି ରାତିରେ ସଶସ୍ତ୍ର ଲୁଟ୍ ଉଦ୍ୟମ ହୋଇଥିଲା। 4 ଜଣ ଡକାୟତ ହାତରେ ବନ୍ଧୁକ ଧରି ଦୋକାନରେ ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ଦୋକାନୀଙ୍କ ସାହସିକତା ଯୋଗୁଁ ଜଣେ ଡକାୟତ ଧରାପଡ଼ିଛି। ଦୋକାନୀ ପ୍ରତିରୋଧ କରିବାରୁ 4 ଜଣ ପଳାଉଥିବା ବେଳେ ଜଣେ ଧରାପଡ଼ିଛି। ପୋଲିସ ଧରାପଡ଼ିଥିବା ଡକାୟତକୁ ପଚରାଉଚରା କରୁଛି। ଲୁଟ୍ରେ ବ୍ୟବହୃତ ଏକ ବାଇକ୍ ଜବତ କରିଛି ପୋଲିସ। ତେବେ ଦୋକାନୀ କହିଛନ୍ତି, ଦୋକାନରୁ କିଛି ସୁନା ଲୁଟ୍ ହୋଇଛି। ପୂର୍ବତଟ ରେଳବାଇର ଲୋକ ପାଇଲଟ ନିଖୋଜ। ଚଳନ୍ତା ଟ୍ରେନ୍ରୁ ହେଲେ ନିଖୋଜ। ଘଟଣାକୁ ନେଇ ପରିବାର ଲୋକେ ବରିଷ୍ଠ ଅଧିକାରୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ଗତ 4 ତାରିଖ ଦିନ ଟିଟଲାଗଡ଼ ରେଳ ଷ୍ଟେସନରୁ ଲୋକ ପାଇଲଟ ରଙ୍ଗ ବାହାଦୁର ସିଂ ନିଜ ସହିତ ଲୋକ ପାଇଲଟକୁ ସାଙ୍ଗରେ ନେଇ 1,18,530 18530 ବିଶାଖାପାଟଣା ଦୁର୍ଗ ଏକ୍ସପ୍ରେସରେ କଣ୍ଟାବାଞ୍ଜି ଷ୍ଟେସନକୁ ବାହାରିଥିଲେ। ହେଲେ କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ନଥିଲେ, ସେହି ଟ୍ରେନ୍ ଭିତରୁ ହିଁ ନିଖୋଜ ହୋଇଯାଇଛନ୍ତି। ଏବେ ରଙ୍ଗବାହାଦୁରଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ଏନେଇ ଟିଟଲାଗଡ଼ ଜିଆରପିରେ ନିଖୋଜ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ କେଉଁଠି ବି ରଙ୍ଗବାହାଦୁରଙ୍କୁ ପୋଲିସ ନା ଠାବ କରିଛି, ନା କୌଣସି ସୁରାକ ମିଳୁଛି। ରଙ୍ଗବାହାଦୁର ଧରିଥିବା ପାଣି ବୋତଲ ଦୁର୍ଗ ଷ୍ଟେସନରୁ ମିଳିଛି, ଯାହାକୁ ନେଇ ଏବେ ସସ୍ପେନ୍ସ ଆହୁରି ବଢ଼ିଛି। ତେବେ ଏନେଇ ଟିଟଲାଗଡ଼ ଜିଆରପି ତଦନ୍ତକୁ ବ୍ୟାପକ କରିଛି। ମୋବାଇଲ ଟ୍ରାକିଂ ସହିତ ସିସିଟିଭି ଯାଞ୍ଚ କରାଯାଉଛି। ସାଥିରେ ଥିବା ଆସିଷ୍ଟାଣ୍ଟ ଲୋକ ପାଇଲଟ ଓ ପରିବାର ଲୋକଙ୍କ ଠାରୁ ଅଧିକ ତଥ୍ୟ ସଂଗ୍ରହ କରୁଛି। ଖୁବ୍ ଶୀଘ୍ର ରଙ୍ଗବାହାଦୁର ସିଂଙ୍କର ସନ୍ଧାନ ମିଳିବ ବୋଲି ଜିଆରପି ଥାନା ଅଧିକାରୀ କହିଛନ୍ତି। ଦେବଗଡ଼ ଜିଲ୍ଲା କୁଣ୍ଡେଇକୋଳା ଥାନା ପୋଲିସ 12 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ବିଭିନ୍ନ ମାରଣାସ୍ତ୍ର, 9ଟି ମୋବାଇଲ ସମେତ ବିଭିନ୍ନ ସାମଗ୍ରୀ ଓ ଡକାୟତରେ ବ୍ୟବହାର ହୋଇଥିବା ପିକଅପ୍ ଭ୍ୟାନ୍, ଟାଟା।